ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଭାରତର ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ରାଜ୍ୟବାସୀ ତାଙ୍କ ଅମର ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନେତାଜୀଙ୍କ 125ତମ ଜୟନ୍ତୀରେ ଆଜି ସକାଳ ପ୍ରାୟ 9:30ରେ ନେତାଜୀ ପଢ଼ୁଥିବା ରେଭେନ୍ସା କଲେଜିଏଟ୍ ସ୍କୁଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ କଲେଜିଏଟ୍ ସ୍କୁଲ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସ୍କୁଲ ପରିସରରେ ଏକ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶା ଡାକ ବିଭାଗର ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ, ରାଜ୍ୟସଭା ସାଂସଦ ସୁବାସ ସିଂ ପ୍ରମୁଖ ଯୋଗଦେଇ ନେତାଜୀଙ୍କ ବଳିଦାନ ସମ୍ପର୍କରେ କହିଥିଲେ। ସଭା ପରେ ନେତାଜୀଙ୍କ ଫଟୋ ଥିବା ସ୍ୱତନ୍ତ୍ର ଲଫାପାର ଉନ୍ମୋଚନ କରାଯାଇଥିଲା। ସେହିପରି ନେତାଜୀଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାରସ୍ଥିତ ଜାନକୀନାଥ ଭବନରେ ମଧ୍ୟ ଏହି ମହାନ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଓଡ଼ିଶା ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଜାନକୀନାଥ ଭବନଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜାନକୀନାଥ ଭବନରେ ଡାକ ବିଭାଗ ତରଫରୁ ସ୍ୱତନ୍ତ୍ର ଡାକ ଲଫାପା ଓ ନେତାଜୀଙ୍କ ଫଟୋଚିତ୍ର ଥିବା ପୋଷ୍ଟକାର୍ଡ ମଧ୍ୟ ଉନ୍ମୋଚିତ ହୋଇଥିଲା। ଏହି ଉନ୍ମୋଚନ ସମାବେଶରେ ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ, ଡାକ ବିଭାଗ ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ ଏବଂ ଓଡ଼ିଶା ଡାକ ପରିମଣ୍ଡଳର ବରିଷ୍ଠ ଅଧିକାରୀ ଓ ରାଜ୍ୟ ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଡାକ ବିଭାଗ ତରଫରୁ ଶିଳ୍ପୀ ଶିବିରରେ ଭାଗ ନେଇଥିବା 15 ଜଣ ଭାସ୍କର୍ଯ୍ୟ ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନେତାଜୀ ପଢ଼ୁଥିବା ରେଭେନ୍ସା କଲେଜିଏଟ୍ ସ୍କୁଲରେ ଡାକ ବିଭାଗ ପକ୍ଷରୁ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ। ଏହି ସଂଗ୍ରହାଳୟରେ ନେତାଜୀଙ୍କ ଉପରେ ଡାକ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଉନ୍ମୋଚନ କରାଯାଇଥିବା ଟିକଟ, ଲଫାପା ଓ ପୋଷ୍ଟକାର୍ଡ ଆଦି ସ୍ଥାନ ପାଇବ ବୋଲି ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ କହିଥିଲେ।
ଆଜି 125ତମ ଜୟନ୍ତୀରେ ଶ୍ରୀ ସୁଭାଷ ଚନ୍ଦ୍ର ବୋଷଙ୍କର ଓଡ଼ିଶା ଡାକ ବିଭାଗ ଦୁଇଟା ସ୍ପେଶାଲ କଭର, ପାଞ୍ଚଟି ପିକ୍ଚର ପୋଷ୍ଟକାର୍ଡ଼ ରିଲିଜ୍ କଲା। ଏ ସବୁଗୁଡ଼ାକ ଚିତ୍ର ଓଡ଼ିଶା ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କର ମ୍ୟୁଜିୟମ୍ ସେଇଠୁ ହିଁ ନିଆହେଇଛି, ଇନକ୍ଲୁଡ଼ିଂ ତାଙ୍କ ସିଗ୍ନେଚର୍ ବି ଏଇଠୁ କଲେକ୍ଟ କରାହେଇଥିଲା। କଲେଜ ସ୍କୁଲରେ ଆମେ ଏଇ ବର୍ଷ ପ୍ରାୟ ୱାର୍ଲଡ଼ରେ ଯେତେ ସୁଭାଷ ବୋଷଙ୍କ ଉପରେ ଯେତେ ଡାକ ଟିକଟ ବାହାରିଛି କିମ୍ବା ସ୍ପେଶାଲ କଭର ବାହାରିଛି, ଆଉ ଇଣ୍ଡିଆରେ ବି ଯେତେ ଇଣ୍ଡିପେଣ୍ଡେନ୍ସ ପରଠୁ ଯେତେ ଟିକେଟ୍ ବାହାରିଛି, ଆମେ ତାକୁ କଲେକ୍ଟ କରି ଗୋଟେ ମ୍ୟୁଜିୟମ୍ କରିବାର ପ୍ରପୋଜାଲ୍ ଆକ୍ସେପ୍ଟ କରିଛୁ। ଆଉ ଚେଷ୍ଟା କରୁ ଗୋଟେ ବର୍ଷ ଭିତରେ ଏଇ ତାଙ୍କର ସ୍କୁଲରେ ପୋଷ୍ଟାଲ ମ୍ୟୁଜିୟମ୍ ଏମିତି ହେଇପାରିବ।